ଅବସ୍ଥା ଏବେ ସଙ୍କଟାପନ୍ନ ଅଛି, ସେ ଏବେ ହସ୍ପିଟାଲ ଆଡମିଟ୍।
ତାଙ୍କ ସହଯୋଗୀ ମଧ୍ୟ?
ତାଙ୍କର ସହଯୋଗୀ ଆଉ ଜଣକୁ ବି ଇଞ୍ଜୁରି ହେଇଛି। ବାକି ଆମେ ଏବେ ଆସର୍ଟେନ୍ କରୁଛୁ ଯେ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ କେମିତି ଏ ଘଟଣାକ୍ରମ, ପୁରା ଘଟଣାକ୍ରମ ଏବେ ଏତେ ଜଲ୍ଦି କହିବାଟା ସମୀଚୀନ ହେବ ନାହିଁ। ଏବେ ପ୍ରଥମରେ ଏଇ ଯେଉଁ ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦିଆଯାଉଛି। ତାଙ୍କୁ ଦରକାର ପଡ଼ିଲେ ସିଫ୍ଟ କରାଯିବ ଅନ୍ୟ ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ଆମର ଏଣ୍ଟାୟାର ପୋଲିସ ଟିମ୍ ଲାଗିଛି ଯେ ଆସର୍ଟେନ୍ କରିବା ପାଇଁ ଯେ କିଏ ତାଙ୍କୁ ଫଲୋ କରୁଥିଲା ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା।
ସାର୍, ପିସ୍ତଲ ମିଳିଛି ସାର୍, ଗୋଳନ୍ଥରା।
ସାର୍, ଗୋଳନ୍ଥରା।
ଗୋଳନ୍ଥରା ପିସ୍ତଲ ମିଳିଛି, ଗାଡ଼ି ମିଳିଛି।
ଗାଡ଼ି ଆକ୍ସିଡେଣ୍ଟ ହେଇଛି, ପାଞ୍ଚଟା।
ନାଇଁ, ଦେଖନ୍ତୁ, ସେଟା ଆମର ଗୋଟେ ପୋଲିସ ଟିମ୍ ଅଲରେଡି ତାଙ୍କୁ ବି ଚେଞ୍ଜ କରୁଛନ୍ତି। ଗୋଟେ ପୋଲିସ ଟିମ୍ ଯୋଉ ଆପଣ କହୁଛନ୍ତି ଯେ ଆଉ ଗୋଟେ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେଇ ଗାଡ଼ି ହେଇ ବି ଥାଇପାରେ।
ଚାରିଟା ବନ୍ଧୁକ ମିଳିଛି।
ତାକୁ ଆସର୍ଟେନ୍ କରିବାକୁ ପଡ଼ିବ। ଏବେ ଆମ ପାଖରେ କିଛି ଏମିତି ମାନେ ସଠିକ ଇନଫର୍ମେସନ ନାହିଁ କ'ଣ ମିଳିଛି, but police team is following that bike. ଆଉ ମୁଁ ଭାବୁଛି ଯେ ଆମକୁ ସୁରାଗ ମିଳିଯିବ ଅତି ଶୀଘ୍ର ଏବଂ ଯିଏ ବି ହତ୍ୟାକାଣ୍ଡରେ ଇନଭଲ୍ଭ ଅଛି, ତାକୁ ଆମେ ଧରିବାର।
ମନୋଜ ଜେନାର ଅପରାଧିକ ରେକର୍ଡ ଅଛି ଆଗରୁ?
ମନୋଜ ଜେନାର ଆସ୍କାରେ ତାଙ୍କର ବି ଅପରାଧିକ ରେକର୍ଡ ଅଛି ବୋଲିକରି ଯାହା ଆମର ପ୍ରାଥମିକ ସୂଚନା ମିଳୁଛି। ଏବଂ ଏବେ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଟ୍ରିଟମେଣ୍ଟ। ସେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମେ ଏନସିଓର କରୁଛୁ। ସେ ଟ୍ରିଟମେଣ୍ଟ ପାଇଁ ଯଦି ବାହାର ହସ୍ପିଟାଲ, ମାନେ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏଇଠୁ ଫରୱାର୍ଡ କରାଯିବ ଡକ୍ଟରଙ୍କର ଓପିନିଅନ୍ ନେଲା ପରେ। ଏବଂ ଆମେ ଏଇ କ୍ରାଇମ୍ର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଅଲରେଡ଼ି ଆରମ୍ଭ କରିଦିଆଯାଇଛି। ଆମର ପୋଲିସ ଟିମ୍ ଅଲରେଡ଼ି ଲାଗିଛନ୍ତି କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ। ମୁଁ ଭାବୁଛି ଯେ ଆମେ ସକ୍ସେସଫୁଲି ଡିଟେକ୍ଟ।